ଗଞ୍ଜାମ ଜିଲ୍ଲା ଜୋରଡ଼ା ଥାନା ଅନ୍ତର୍ଗତ ଚୁଡ଼ିଆଲାଞ୍ଜି ଗାଁରେ ଘଟିଥିବା ବହୁଚର୍ଚ୍ଚିତ ମା ପୁଅ ହତ୍ୟାକାଣ୍ଡ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ। ବ୍ରହ୍ମପୁର ଓପିଆଇଡି ବିଚାରପତି ସଙ୍ଗୀତ ପାଣିଙ୍କ କୋର୍ଟରେ ପ୍ରକାଶ ପାଇଛି ରାୟ। କୋର୍ଟ ମାମଲାର ଦୁଇ ଅଭିଯୁକ୍ତ ଭଣଜା ଜି ଦେବେନ୍ଦ୍ର ରେଡ୍ଡି ଓ ସାନମାଇ ଡି ଗୋନାମାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2024 ମସିହା ଫେବୃଆରୀ 18 ତାରିଖ ମଧ୍ୟରାତ୍ରିରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଚୁଡ଼ିଆଲାଞ୍ଜି ଗାଁର ଡି ନୀଳାବେଣୀ ଏବଂ ତାଙ୍କର ନାବାଳକ ପୁଅ ଡି ରିଷିଙ୍କ ମୃତଦେହ ଘର ଭିତରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ଘଟଣାଟି ଆତ୍ମହତ୍ୟା ପରି ଲାଗୁଥିଲେ ମଧ୍ୟ ପୋଲିସର ତଦନ୍ତରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଜି ଦେବେନ୍ଦ୍ର ରେଡ୍ଡି ଓ ଡି ଗୋନାମାଙ୍କ ମଧ୍ୟରେ ଥିବା ଅନୈତିକ ସମ୍ପର୍କ ପ୍ରଘଟ ହୋଇଯିବାର ଭୟରେ ଉଭୟ ମିଶି ବଡ଼ ମା ନୀଳାବେଣୀ ଓ ତାଙ୍କ ନାବାଳକ ପୁଅକୁ ତଣ୍ଟି ଚିପି ହତ୍ୟା କରିଥିଲେ। ମାମଲାର ବିଚାର ସମୟରେ 39 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସମସ୍ତ ସାକ୍ଷ୍ୟ ପ୍ରମାଣ ଓ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଓପିଆଇଡି କୋର୍ଟର ବିଚାରପତି ସଙ୍ଗୀତ ପାଣି ଉଭୟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
19/2/2024 ଆମର ସ୍ତ୍ରୀ ଆମର ପିଲାକୁ ମାରି ଦେଇଥିଲେ। ମାନେ ତାଙ୍କେ ଆମର ମାଇ ହେଇକି ଆମର ଭଣଜା ଦୁଇ ଜଣ ଥିଲେ, ଆଫେୟାର ଥିଲେ। ହେଲେ ଆମର ସ୍ତ୍ରୀ ଜାଣିଦେଲା ବୋଲିକି ତାଙ୍କେ 18/2/2024 ନାଇଟ୍ ରହିକି ତାଙ୍କେ ଇଏ କରିକି ଦୁଇ ଜଣଙ୍କୁ ଚଙ୍କି ଚିପିକି ମାରିଦେଲେ, ଆମର ପୁଅଟାକୁ ଆଉ ଆମର ସ୍ତ୍ରୀକୁ। ପୁଅଟା 7 ବର୍ଷ ଚାଲିଛି। ଆଉ ଯାହା ହଉ, କୋର୍ଟ ତରଫରୁ ଆମର ନ୍ୟାୟ ମିଳିଲା। ଆହୁରି ମାନେ ତାଙ୍କୁ ଫାଶୀ ହେଇଥିଲା ଆହୁରି ଭଲ ହେଇଥାନ୍ତା।
ତାଙ୍କୁ ତଣ୍ଟି ଚିପିକି ହତ୍ୟା କରିଥିଲେ ଏମାନେ। ତାଙ୍କର ଇଲିସିଟ୍ ରିଲେସନସିପ୍ ଥିଲା ମାଇଁ ଭଣଜା ଦୁଇ ଜଣଙ୍କର, ଯିଏକି ଡି ଦେବେନ୍ଦ୍ର ରେଡ୍ଡି ଆଣ୍ଡ ଡି ଗୁନାମା। ତ ଦୁଇ ଜଣଙ୍କର ଇଲିସିଟ୍ ରିଲେସନସିପ୍ ଥିଲା। ତ ସେମାନେ ତାକୁ ଏଇ ଯେଉଁ ଯାହାକୁ ଡିସିଜ୍, ଯାହାକୁ ହତ୍ୟା କରିଛନ୍ତି, ସେ ଜାଣି ଦେଇଥିଲେ ସେ କଥା, ସେଥିପାଇଁ ତାଙ୍କୁ ହତ୍ୟା କରିଛନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କ ପୁଅଟା ଶୋଇଥିଲା, ତ ସେ ତାଙ୍କୁ ବି ସେ ହତ୍ୟା କରିଛନ୍ତି।